ଯୋଉମାନେ ମାଷ୍ଟର ମାଇଣ୍ଡ, ଯାହା ପାଖରେ ଟଙ୍କା ଅଛି, ଅଲ୍ଟରନେଟଲି ସେ ଗୋଟେ ଗୁଣ୍ଡା ତାଙ୍କୁ କୁହାଯିବ। ତାଙ୍କୁ ଯାଆନ୍ତୁ, ତାଙ୍କୁ ଧରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ। ତମେ ତ ଡରିବ, ତମେ ତ ତାଙ୍କ ସାଙ୍ଗରେ ଯିବନି। ଆଜି କହିଥିବ ତା ନାଁରେ, କାଲି ସକାଳୁ ତମେ ଡେଡ୍ ବଡି ପକେଇଦେବେ ତମ ଘର ଦୁଆରେ ଯଦି ସେ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ତପୁ। ତ ଆପଣଙ୍କୁ ଗୋଟେ ମୋର ନ୍ୟୁ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମାନେ ଅଣ୍ଟାଣି ଗାଏ ଜେଲରୁ ଫେରୁଛନ୍ତି, ମାନେ ତାଙ୍କୁ ବେଲ୍ ମିଳିଛି। ତ ଏମିତି ଗୋଟେ ଥମ୍ବନେଲ୍ ଅଛି। ତ ଗାଇସ୍, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମୁଁ ଯିବା ଆଗରୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆ ଦେହରେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଶୁଣିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ଶ୍ରୀରାମ।
ତ ଗାଇସ୍, ଆପଣମାନେ ଜାଣିଥିବେ ଅଣ୍ଟାଳିନ ଗାଈ ଏବେ ଥାନାରେ ଅଛନ୍ତି। ତ ମୁଁ ଆଜି ସକାଳୁ ସକାଳୁ ଏମିତି ଫୋନ୍ ଖେଳଉ ଖେଳଉ ମାନେ ବହୁତ ନ୍ୟୁଜ୍ ଦେଖିଲି, ମାନେ ବହୁତ ଭିଡ଼ିଓ ଦେଖିଲି, ନ୍ୟୁଜ୍ ଦେଖିଲି, ଅଣ୍ଟାଳି କାହିଁ ଫେରୁଛନ୍ତି ଥାନାରୁ ଏସା ତେସା। ତ ଗାଇସ୍, ସେଇଟା ସବୁ ମିଛ, ମୋ ଥମ୍ବନେଲ୍ ବି ମିଛ। କାରଣ ଅଣ୍ଟାଳି ଗାଈର ସେମିତି କିଛି ଏବେ ରିପୋର୍ଟ ଆସିନି କି ସେ ଥାନାରୁ ଫେରିବେ ବୋଲି। ତ ଏମିତି ଭ୍ୟୁ ପାଇଁ ପବ୍ଲିକ୍ ମାନେ ପବ୍ଲିକକୁ ମିଛ କହିକିରି ଏମିତି ଭିଡ଼ିଓ କରୁଛନ୍ତି ଭ୍ୟୁ ପାଇଁ। ତ ଆପଣମାନେ ବି ଜାଣିପାରୁଥିବେ, ମାନେ ଭିଡ଼ିଓ ଟାଇଟେଲରେ ଅଛି ଅଣ୍ଟାଳି ଗାଈ ଜେଲରୁ ଫେରୁଛନ୍ତି, ତ ଭିତରକୁ ଗଲା ପରେ ସେଇଟା ନୁହଁ। ତ ତାଙ୍କ ମାନେ ଅଣ୍ଟାଳି ଗାଈ ଯାହା ସବୁ ଭିଡ଼ିଓ କରିଥିଲେ, ତାଙ୍କ ନାଁ ହେଉଛି ସୋନାଲି। ତ ସେ ଇନଷ୍ଟାଗ୍ରାମ ଲାଇଭ୍କୁ ଆସିକିରି ମାନେ ସତ କଥା କିଛି କହିଛନ୍ତି। ତ ଚାଲନ୍ତୁ ଗୋଟେ କ୍ଲିପ୍ ଦେଖିବା ତାଙ୍କର। ତ ତାପରେ ତାଙ୍କ କ୍ଲିପ୍ ଦେଖି ସାରି ତାପରେ ମୁଁ କହିବି କ'ଣଟା ସତ, ମାନେ ଏମିତି କିଛି କଥା ଅଛି ଲୁଚା ଛୁପା କଥା। ତ ଚାଲନ୍ତୁ ଶୁଣିବା। ତ ଫାଷ୍ଟ ଚାଲନ୍ତୁ ଷ୍ଟାର୍ଟ କରିବା ସେ ଭିଡ଼ିଓଟିକୁ।
ଏମାନେ ଉଦିତ ସହିତ ଆସି, ଉଦିତ ରୁମକୁ 2 ମାସ ପୂର୍ବରୁ ଆସି ତାକୁ ହଗ୍ କରି, ଫ୍ୟାନ୍ କହିକି, ତା କାନରେ କହିକି ଯାଇଛନ୍ତି, ତୁ ଆସେ ବାହାରକୁ, ତତେ ଆମେ ମାରିଦେବୁ।
ତ ଆପଣ ଶୁଣିଲେ, ମାନେ ମ୍ୟାଡ଼ାମ୍ କହିଲେ କି ତାଙ୍କର କିଛି ଫ୍ୟାନ୍ ଆସିକିରି ତାଙ୍କୁ ହଗ୍ କରିକିରି କହିଲେ କି ମାନେ ବାହାରକୁ ଆସି ତୋତେ ମାରିଦେବୁ। ତ ଏଇଟା ସତ ହେଇପାରେ କି ନ ହେଇପାରେ, ଆମେ ସେଇଟା ଜାଣିନୁ। କାରଣ ଗୋଟେ ହାତରେ କେବେ ତାଳି ବାଜେନି। ତ ତାଙ୍କ ଅଣ୍ଟାଳିଣ ଗାଈର ବି କିଛି ଭୁଲ ଥିବ, ସେଥିଲାଗି ସେମାନେ କହିଛନ୍ତି କି ଆସ ବାହାରକୁ, ଆମେ ମାରିଦେବୁ। ତ ସେମିତି ସୁନୁକଟାରୁ କିଏ କହିବେନି କି ଆସ ମୁଁ ମାରିଦେବି ବୋଲି। ତ କିଛି ଭୁଲ ଥିଲା। ତ ଆଉ ଗୋଟେ ଏମିତି କିଛି କହିଛନ୍ତି, ଚାଲନ୍ତୁ ସେ ଭିଡ଼ିଓଟା ବି ଦେଖିବା, ତାପରେ ତା ଉପରେ ବି କିଛି କହିବା।
ଆରେ ଧରିବାର ଅଛି ଯଦି ବଡ ବଡ କ୍ରାଇମ କରୁଛନ୍ତି ଯୋଉମାନେ, ଯଦି ଯୋଉମାନେ କ୍ରିମିନାଲ, ଆକ୍ଚୁଆଲି କ୍ରିମିନାଲ, ଯୋଉମାନେ ମାଷ୍ଟର ମାଇଣ୍ଡ, ଯାହା ପାଖରେ ଟଙ୍କା ଅଛି, ଅଲ୍ଟରନେଟଲି ସେ ଗୋଟେ ଗୁଣ୍ଡା ତାଙ୍କୁ କୁହାଯିବ। ତାଙ୍କୁ ଯାଆନ୍ତୁ, ତାଙ୍କୁ ଧରନ୍ତୁ, ତାଙ୍କ ପାଇଁ କିଛି କରନ୍ତୁ। ତମେ ତ ଡରିବ, ତମେ ତ ତାଙ୍କ ସାଙ୍ଗରେ ଯିବନି। ଆଜି କହିଥିବ ତା ନାଁରେ, କାଲି ସକାଳୁ ତମେ ଡେଡ୍ ବଡି ପକେଇଦେବେ ତମ ଘର ଦୁଆରେ ଯଦି ସେଭଳିଆ ଲୋକଙ୍କ ସହିତ ତମେ ପଙ୍ଗା ନବ। ଆଉ ଏମିତି ଗରିବ ଗରିବ ଲୋକଙ୍କ ସହିତ ଝଗଡା କରିବ, ତାଙ୍କୁ ନେଇକି ବାଜିତ କରିବ, ତାଙ୍କ ନାଁରେ ଟିଆରପି ବଢେଇବ, ଏଇଟା କଣ?
ତ ମ୍ୟାଡ଼ାମ୍, ଏଇଟା ଆପଣ ଠିକ୍ କଥା କହିଲେ। ଏ ଠିକ୍ରେ ବି କିଛିଟା ଭୁଲ ରହିଗଲା। ଏ ଯେଉଁ ଭାସ୍କର ନ୍ୟୁଜ୍ ଆଉ କିଛିଟା ଏମିତି ନ୍ୟୁଜ୍ ଅଛି, ମାନେ ତାଙ୍କୁ କହିବା ଛାଡ଼, ତାଙ୍କୁ କହିବାଟା ବି ମାନେ ମୋର ଭୁଲ। ତ ସେ ନ୍ୟୁଜ୍ ବାଲା ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ଅଣ୍ଟାଳି ଗାଏ ଭାଇରାଲ୍ ଥିଲା, ତାଙ୍କ ପାଖକୁ ଯାଇକିରି ତାଙ୍କୁ କହୁଥିଲେ ଭାଷା କୁହ, ଗାଳି କର। ତ ଏବେ ଯେତେବେଳେ ଥାନାରେ ବସୁଛନ୍ତି, ତାଙ୍କ ଉପରେ ମାନେ ମିଛ ସତକିରି ଆରୋପ ଲଗାଉଛନ୍ତି। ତ ଏଇଟା ଭୁଲ। ତ କ୍ରିମିନାଲ୍ କହିବାକୁ ଗଲେ ଅଣ୍ଟାଳି ଗାଏ ମାନେ ମୁଁ ମାନେ ଆପଣ ଯାହା କହୁଛନ୍ତି ସେଇଟା ଠିକ୍ ହେଇଥାଏ। କାରଣ ଅଣ୍ଟାଳି ଗାଏ ଯେଉଁ ଗୁଳି କଲା, ସେଇଟା ସବୁଠାରୁ ଭୁଲ, ବଡ଼ ବଡ଼ ଭୁଲ କରିଛନ୍ତି। ତ ଯଦି ଏମିତି ଗୋଟେ ମାରିଥାନ୍ତେ କି ଜାବଡ଼ା ଗୋଟେ ମାରିଥାନ୍ତେ, ତ ସେମିତି ଚଳିଥାନ୍ତା। ହେଲେ ଗୁଳି କରିଛନ୍ତି, ଯେତେ ହେଲେ ତାଙ୍କର ଭୁଲ ଅଛି। ତ ଆପଣ ବି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଡିଆର୍ପି ବଢ଼ାଇବା ପାଇଁ ମାନେ ନ୍ୟୁଜ୍ ବାଲା, ମାନେ ତୁମେ ଯଦି ନ୍ୟୁଜ୍ ଦେଖିବାର ଅଛି ତାହେଲେ ଓଟିଭି, କନକ ନ୍ୟୁଜ୍ ଏଗୁଡ଼ା ଦେଖନ୍ତୁ। ଏଇ ଯେଉଁ ଭାସ୍କର ନ୍ୟୁଜ୍ ଇଏ ସିଏ ସବୁ ବେକାର ନ୍ୟୁଜ୍, କାରଣ ଡିଆର୍ପି ବଢ଼ାଇବା ପାଇଁ ସେ ନ୍ୟୁଜ୍ କରୁଛନ୍ତି। ତ ମାନେ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ କଥାଟିକୁ। ତ ଚାଲନ୍ତୁ ଆଉ ଗୋଟେ କ୍ଲିପ୍ ଦେଖିବା। ତ
ଟାଇପ୍ର ବହୁତ ଜିନିଷ ଏମିତି ଲାଇଫ୍ରେ ହେଇଛି, ଯୋଉଟାକି ସୋସିଆଲ ମିଡ଼ିଆରେ ସମସ୍ତେ ଜାଣନ୍ତି ନାହିଁ, ଠିକ ଅଛି? ତ ତାଙ୍କ ଭିତରେ ଯଦି କୌଣସି ମ୍ୟାଟର ହେଇଛି, ଗୋଟେ ପିଲା ପାଖରେ ଯଦି କୌଣସି ରିଭଲଭର କି କୌଣସି ଅସ୍ତ୍ରୋପଚାର ଜିନିଷ, ସେ ଯୋଉଗୁଟା ସବୁ ଅସ୍ତ୍ରଶସ୍ତ୍ର ରଖୁଛନ୍ତି, ତ କୋଉଥିପାଇଁ ରଖୁଛନ୍ତି? ସେ କଣ ଖୁନି ଲୋକଙ୍କୁ ସବୁ ମାରି ଦେଇଛି? ସେ ତ ଆଗରୁ ଯୋଉ କେସ୍ଟା ବି ହେଇଥିଲା, ଯୋଉ ବାଟେ ବି ମାନେ ଶୁଣୁଥିବେ, ସେ କେସ୍ରେ ସିଏ ଛିଡା ହେଇଥିଲା, ସେ ତା ଦେହରେ ନଥିଲା, ଯୋଉଥିପାଇଁ ସେ ନିର୍ଦ୍ଦୋଷରେ ଅଛି ନା ବାହାରେ ଏବିକା। ସେ ଥୋଡ଼ି ନା ଯାଇକି ମାରିଥିଲା କାହାକୁ।
ଏଇନା ଯୋଉ ଛୁଆମାନେ ସବୁ ଉଦ୍ଦେଶ୍ୟ ଯୋଉ 6 ଜଣ ଧରା ହେଇଛନ୍ତି, ସେ ସବୁ ଦିନ ସବୁ ସମସ୍ତେ କଣ ତା ଦେହରେ ଥିଲେ କି? କିଛି ଲୋକ ଏମିତି ଡକାଡକି ହେଇକି ଯାଇଛନ୍ତି, ସେମିତି ସିଏ ବି ସାଙ୍ଗରେ ଥିଲେ।
ମ୍ୟାଡ଼ାମ୍, ଆପଣ ଯାହା କହିଲେ ସେଇଟା ସତ। କାରଣ ମାନେ ତମେ ବି ବୁଝ, ଯଦି ଚୋର ସାଙ୍ଗରେ ଗୋଟେ ଚୋର ଯାଏ, ମାନେ ଆଉ ଜଣେ ଯାଏ, ଭଲ ଲୋକ ବି ଯାଏ, ତ ସେ ଚୋରରେ ହିଁ ଗଣନ୍ତି। ତ ସେମିତି କହିବାକୁ ଗଲେ ଅଣ୍ଟାଳି ଗାଈ ଭୁଲ କରିଛି କି ଠିକ୍ କରିଛି ମୁଁ ଜାଣିନି, କିନ୍ତୁ ସିଏ ଯାଇଛି ଯାହା ସହିତ, ମାନେ ତା ସାଙ୍ଗ ପିଲାଙ୍କ ଯାହା ନେଇକି ଯାଇଛି, ତ ସେ ଯଦି ବି କିଛି ମାନେ ମିଛ ହଉ କି ସତ ହଉ କି ଯାହା ବି ହଉ, ଯଦି ବି କିଛି ହେଇଛି, ତ ତାଙ୍କ ସାଙ୍ଗମାନେ ବି ଯିବେ ତାଙ୍କ ସହିତ, କାରଣ ସେ ଯାଇଛନ୍ତି ତାଙ୍କ ସହିତ। ମାନେ କିଛି ନହେଲେ ବି ସେ ସପୋର୍ଟ କରିଛନ୍ତି ତାଙ୍କ ସାଙ୍ଗକୁ। ତ ଗୁଳି କଲାବେଳେ ବି ସେ ତାଙ୍କ ପାଖରେ ଥିଲେ, ଧରାଧରି କରିନାହାନ୍ତି। ତ ସେଥିପାଇଁ ବି ମାନେ ହେଇଥାଇପାରେ ସେ ଯାଇଛନ୍ତି ଥାନାକୁ। ତ ସେଇଟା କେବେ ଆସିବେ, କେବେ କ'ଣ ହେବ, ସେଇଟା ଜଣା ନାହିଁ। ତ ସେମିତି କିଛି ରିପୋର୍ଟ ଆସିନି। ତ ଯଦି ରିପୋର୍ଟ ଆସେ, ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଆଉ ଗୋଟେ ସେମିତି ସୋନାଲି ମ୍ୟାଡ଼ାମ୍ କହିଛନ୍ତି, ସେ ଲାଷ୍ଟ ଭିଡ଼ିଓ ଥିଲା।
ତାଙ୍କ ବିନା ପଇସା ତ କିଛି ବି ହେଇଯାଏନି ନା। କିନ୍ତୁ ୟୁଟ୍ୟୁବ ଚ୍ୟାନେଲ କାଟିଦେଲେ, ତାର କଣ ଦୋକାନ ବଜାର ନା କଣ ସେ ଗୋଟେ କରିଛି ବଡ ବିଜନେସ୍? କିଛି କରିନାହିଁ। ଲକ୍ଷ ଲକ୍ଷ ଟଙ୍କା କମଉଥିଲେ ନ୍ୟୁଜ ବାଲା କହୁଛନ୍ତି, କହିପାରିବେ କେତେ ଟଙ୍କା କମେଇ କଣ କଣ କରିଛି? ସେଗୁଡା ଦେଖେଇଲେ ନାହିଁ। ଗୋଟିଏ ପଲସର ଟିକେ ନେଇଯାଇଛନ୍ତି ଉଦିତର, ପୋଲିସ ଦେଖେଇଲା। 1 ଲକ୍ଷ ଟଙ୍କିଆର ଗୋଟେ 1.5 ଲକ୍ଷ ଟଙ୍କାର ଗୋଟେ ଫୋନଟେ, ଆଉ କଣଟା, ଆଉ 3 ଲକ୍ଷ ଟଙ୍କା ଯୋଉ ରଖିଥିଲା ଘର ଦ୍ୱାର କରିବ, ଖାଇ ପିଇ ଭଲରେ ଚଳିବା ପାଇଁ, ତାକୁ ବି ନେଇଗଲେ। କଣଟା ଏମିତି ଅଛି?
ମ୍ୟାଡ଼ାମ୍ ଯାହା କହିଲେ ସେଇଟା ଠିକ୍ କଥା କହିଲେ, କାରଣ ତାଙ୍କ ଚ୍ୟାନେଲ୍ ବ୍ଲଗ୍ ଚ୍ୟାନେଲ୍ଟାକୁ ରଖିବାର ଥିଲା। ଆଉ ସେ ଯେଉଁ ଭାଷା ଭାଷା କହୁଥିଲେ ଯେଉଁ ରୋଷ୍ଟ ଚ୍ୟାନେଲ୍ରେ, ସେ ଚ୍ୟାନେଲ୍ଟା କାଟି ଦେଇଛନ୍ତି, ମାନେ ପୁରା ବ୍ଲକ୍ କରିଦେଲେ, ସେଇଟା ଭୁଲ କଲେ। ତାଙ୍କ ଭିଡ଼ିଓ ସବୁ କାଟିଦେବାର ଥିଲା। ତ ଯେଉଁ ଭାଷା ଭାଷା ମାନେ ଆମ ଗାଇଡ଼ଲାଇନ୍ ତ ବନ୍ଦ କରିଦେଇଛି, ମାନେ ଓଡ଼ିଆ ଲୋକଙ୍କର ଗାଇଡ଼ଲାଇନ୍ ସବୁ ବନ୍ଦ ହେଇଯାଇଛି, ଭାଷା କହିପାରିବେନି କି କିଛି କରିପାରିବେନି। ତ ମ୍ୟାଡ଼ାମ୍, ଆପଣ ବି ଦେଖନ୍ତୁ, ମାନେ ସେ ଯେଉଁ ଭାଷା ଭାଷା କହୁଥିଲେ, ଛୋଟ ପିଲା ସବୁ କ'ଣ ଶିଖିବେ? ତ ସେଥିଲାଗି ବ୍ଲକ୍ କରାଗଲା ତାଙ୍କ ଆଇଡ଼ିକୁ। ତ ମାନେ ଟଙ୍କା କମାଇବା କଥା ଆପଣ ଯେଉଁ କହିଲେ, ପର୍ସନାଲ୍ କଥାରେ କିଛି ମାନେ ମୋର ମତଲବ ନାହିଁ। ତ ସେଇଟା ଥାନାଙ୍କ ରୁଲ୍ ଥିଲା, ସେ ସେଥିପାଇଁ ଥାନାରେ ସେ ଗଲା ସବୁ ପଇସା ପତ୍ର। ତ ସେ ବାହାରିଲା ପରେ ତାକୁ ଦିଆଯିବ କି ନ ଦିଆଯିବ, ସେଇଟା ଥାନା ବାଲା ଜାଣିଥିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନେବେ। ତ ଆଗକୁ ଏମିତି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।